ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦୋଳ ପୂର୍ଣ୍ଣିମା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏପଟରେ ଆମ ଠାକୁର ପୂଜା ସରିସାରିଛି। ବୋଉ ଠାକୁର ପୂଜା କରିସାରିଛନ୍ତି। କେତେ ସୁନ୍ଦର ଦେଖାହେଉଛି ଆଜି ଠାକୁର ଘର। ଆଉ ଏପଟରେ ସଜ ବସିଛି କାଲି ରାତିରୁ।
ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି ଗାଧେଇକି। ଆଜି ଯେହେତୁ ମଙ୍ଗଳବାର ଥିଲା, ମାଆଙ୍କୁ ପୂଜା ବି ସାରିଦେଇଛି। ଏଠି ବସିକି ସରି, ପିଠା ସହିତ ସନ୍ତୁଳା ସକାଳୁ ହେଇସାରିଲାଣି, ତ ତାକୁ ଆଗ ଖାଇଦିଏ। ତାପରେ କାଲି ନା ବହୁତ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଥିବେ, ମୁଁ କହିଲି କି ଲାଷ୍ଟରେ କି ଆମର ଦୋଳ ଠାକୁର ରାତିକି ଆସିବେ, ତ ମୁଁ ସେଇଟା ଦେଖେଇବି। କିନ୍ତୁ ମୁଁ ଝୋଟି ଲେଖିଲି, ତାପରେ ମୋତେ ଏତେ ଜୋରସେ ନିଦ ଲାଗିଛି, ମୁଁ 12ଟା 12:30 ଯାକେ ୱେଟ୍ କରି କରି ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି। ଠାକୁର ଆସିଛନ୍ତି ମୁଁ ବି ଦେଖିନି କି ବ୍ଲଗ୍ରେ କିଛି ବି ଛାଡ଼ିନି। 2:30 ପାଖାପାଖି ହେବ ଠାକୁର ଆସିଲେ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିନି, ଶୋଇପଡ଼ିଥିଲି। ଆଉ ସକାଳୁ ଉଠିକି ଭାରି ମନ ଦୁଃଖ ହେଲା ଯେ ମୁଁ ଠାକୁରଙ୍କୁ ଦେଖିପାରିଲିନି। ତ ଏବେ ମୁଁ ଖାଉଛି, ଖାଇସାରେ ତାପରେ ପୁଣି କଥା ହେବି। ଆରିୟନର ଦେହ ବହୁତ ଖରାପ ହେଇଯାଇଛି, ତାକୁ ମାନେ ଜ୍ୱର ପୁଣି ଥରେ ହେଇଯାଇଛି। ତ ସେଇଥିପାଇଁକା ଧନ ଆମର ଶୋଇପଡ଼ିଛି, ଜମା ବି ଉଠିକି ଖେଳୁନି, ଦେହଟା ଯେହେତୁ ଭଲ ଲାଗୁନି ତାକୁ। ଧନ କାଲି ରାତିରୁ ମୁଁ ଧନ ଓଲୋ ସବୁବେଳେ ଖାଲି ଜଲ ହେଉଛି ତମକୁ, କାହିଁ ଏତେ ଦୁଷ୍ଟ ହେଉଛ, ଓଦା ହେଉଛ? ପୂର୍ଣ୍ଣିମାଟାରେ ନ ଗାଧେଇ ନୂଆ ଡ୍ରେସ୍ ନ ପିନ୍ଧି ତମେ ଶୋଇଛ। କାକୁକୁ କାକୁ ଆସିବ ବା? ହଁ ହଁ, କାକୁ ଆସିବ ଯେ କହିଛି ଆର୍ୟନ ଯଦି କଥା ମାନିବ ଦେନ୍ ମୁଁ ଯିବି। କଥା ମାନିବୁ ନା? ମୋ ଧନ କେମିତି ଛୋଇ ଯାଉନୁ, ନୂଆ ଡ୍ରେସ୍ ପିନ୍ଧିବୁ ଗାଧେଇକି ଯାଉନୁ, ପିନ୍ଧିବୁନି? ହେଲା କାକୁ ଆସିବ ଯେ 4ଟା ବେଳକୁ, କାକୁ ଆସିବ 4ଟା ବେଳକୁ, ଏବେ ନୁହଁ, ବୁଝିଲୁ?
ତ ଏବେ ଶୋଇପଡ଼ିଥିଲି, ଏବେ ଉଠିଲି। ବାସ୍ ପାଖାପାଖି ହେଇଗଲାଣି 3ଟା। ପଟରେ ଚାଲିଛି ପରିବା କଟା। ଏବେ ଶୋଇକି ଉଠିକି ଖାଇବା ପିଇବା ସରିଯାଇଛି। ଏପଟରେ ମାନେ ଆକ୍ଚୁଆଲି କ'ଣ କି ମୁଁ କହୁଥିଲି ନା ପ୍ରିଭିୟସ୍ ବ୍ଲଗ୍ରେ ଯେ ଯେହେତୁ ଆମେ ଗୋଟେ ଗୋପାଳ ଘର ଅଛୁ, ଏଠି କିଛି ବି ଜଣାପଡ଼ିବନି, ଦୋଳ ପୂର୍ଣ୍ଣିମାର କିଛି ବି ଜଣାପଡ଼ିବନି। କାରଣ ଯେଉଁଠି ବହୁତ ଗୋପାଳ ଘର ଥିବେ ଜାଣିଥିବେ ସେଠି ବହୁତ କିଛି ମଜାମସ୍ତି ହୁଏ, ତା ସହିତ ଠାକୁର ବି ଲାଗନ୍ତି, ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଏଠି ଗୋଟେ ଗଉଡ଼ର କିଛି ବି ନାହିଁ, ତ ଖରାବେଳେ ମାନେ ସକାଳୁ ଯାହା ଯେମିତି ଥିଲା ମୁଁ ଦେଖେଇଲି ଆପଣମାନଙ୍କୁ। ତା ସହିତ ଆଉ କିଛି ବି ଖରାବେଳେ ହୁଏନି ଆମର ଏଠି, କାରଣ ଆମର ଯେଉଁଠୁ ଆସନ୍ତି ମାନେ ଆମ ଇଏରେ ଯିଏ ଅଛନ୍ତି ସେଠିକି ଭାଇ ଆଉ ବାପା ଦୁଇ ଜଣ ଯାକ ପଳେଇଛନ୍ତି ଅଲରେଡ଼ି। ମାନେ ସେମାନେ ଆସୁ ସମସ୍ତଙ୍କ ଘର ସାରିକି ଆମ ଘରକୁ ଆସିଲା ବେଳକୁ ହେଇଯିବ ସନ୍ଧ୍ୟା। ତ ଯାହା ବି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏପଟରେ ଚାଲିଛି ପରିବା କଟା, ରୋଷେଇ ବି ଷ୍ଟାର୍ଟ ହେଇଯାଇଛି, କାରଣ ଆମର ଗାଁରେ ସମସ୍ତେ ଖାଆନ୍ତି ଆସିକି, ସେଥିପାଇଁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଚାଲ ଦେଖିବା। ଧନ ଆମର କାଠି ନ ଉଡ଼ିଯିବ ଦେଖିବ ବୋଲି କାନ୍ଦୁଛି ବସି, କିଛି କେହି ନଉନାହାନ୍ତି।
କାକୁ ଆସିବ ନାଇଁ, କାକୁ ନେଇ ଖାଇ ଶ୍ୱଶୁର ଘରକୁ ଆସିବ ଯେ।
କାକୁ ଆସିବ ବା, ମିଛ କହୁଛି ବୋଉ।
କାକୁ ଆସିବ, ତାକୁ ନେଇକି ଯିବ କହୁଛି ମିଛ।
ଓହୋ ହଁ, କାକୁ ଆସୁ ଆସୁ ଲେଟ୍ ହବ। ଠାକୁର ଦୋଳ ପୂର୍ଣ୍ଣିମାରେ ମୋ ପୁଅ ଦେହଟା ଖରାପ କରିଦେଲ। ଦୁଷ୍ଟାମି ତ କମିଲାଣି, ଦୁଷ୍ଟାମି କମି ନାହିଁ। ଶୁଣୁ ଶୁଣୁ ଭैया, କୁନ କୁନ ଭैया।
ଉନିଆ ବୋଉ ଯିବ, କାନ୍ଦେ ନା, ଉନିଆ ବୋଉ ଯିବ ନା ବା। ତା ଏବେ କ୍ଷୀରି ହେଇସାରିଛି, ତାପରେ ଏଠି ଡାଲମା ବସିଛି। ଆର୍ୟନ ବି ପଳେଇଲା ମେଡ଼ିକାଲ। ଏଠି ନନିଆ ବସିକି ଏକୁଟିଆ ଖେଳୁଛି, ତା ସହିତ ଭାଉଜ ଏଠି ବସିକି ଖଟା ପାଇଁ ଟମାଟର କାଟୁଛନ୍ତି।
କାଠି ନୋଟ ଖେଳିବାକୁ।
ହଁ।
ମୁଁ ଖେଳିବି, ନଡ଼ିଆ ଖେଳିବ।
ହଁ, ନିହାତି। ଆମ ଆର୍ୟନ ଯାଇଥିଲା ମେଡ଼ିକାଲ, ଏବେ ପଳେଇ ଆସିଲା। ତ ତାକୁ ପଚାରିବା ଯେ ଇଞ୍ଜେକ୍ସନ୍ ନେଇଛି କି ନାହିଁ। ଏତେ ବଡ଼ ପାଟିରେ ରଡ଼ୁଥିଲା, ଇଞ୍ଜେକ୍ସନ୍ ନେଇଛ?
ମୁଁ ତ ପାଟିରେ ଜରରେ କାନ୍ଦୁ ନଥିଲି, ତମକୁ ଶୁଖିଲା।
ଆଉ ତୁ ସିଟି କାନ୍ଦୁଥିଲୁ, ଆମକୁ ଶୁଭିଲା।
ନା।
ତୁ ଘରେ ଯେଉଁ ଗଲାବେଳେ ଯେଉଁ ଉଦଣ୍ଡ ପାଟି କରିକି ଯାଉଥିଲୁ, ମାନେ ଏତେ ଜୋର ସେ ରଡ଼ିଛି, ତା ଜ୍ୱର କୁଆଡ଼େ ଛାଡ଼ିକି ପଳେଇଛି।
ଔଷଧ ଆଣି ତ ନନିଆ ଭାଇ, ମୁଁ ଔଷଧ।
ନନିଆ ଭାଇ ତା ଔଷଧ, ମାନେ ନନିଆ ଭାଇ ଦେଖିଲେ ତା ଜ୍ୱର ଛାଡ଼ିଯିବ। କି ପାଗଳ କଥା କହୁଛି, ମେଣ୍ଟାଲି।
କାନ।
କ'ଣ ହେଲା କାନ?
ଚାପି ଦେଲୁ, 3 ଦିନ ହେଲାଣି ଦରଜ ହେଇଯିବେ।
ମୁଁ ଏବେ ଚାପିଲି ତ 3 ଦିନ ହେଲାଣି ଦରଜ। ପ୍ରଭୁ, ଏତେ ଗାଞ୍ଚୁ ଲାଗିବା ଗପ।
ଦେଖି କାନ।
ଏତେ ଗାଞ୍ଚୁ ଲାଗିଆ। ତ ଏବେ ପ୍ରାୟ ରୋଷେଇ ଅଧା ଅଧି ହେଇଗଲାଣି। ଏବେ ବି ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ମାନେ ଅନ୍ଧାର ହେଇଗଲାଣି। ତ ଦେଖାଯାଉ କ'ଣ ହେଉଛି ଆଗକୁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଆଇଥିଲା ଆଲୋକ କୁଆଡ଼େ ଆଇଥିଲା, ପଳେଇଛି।
ଅର୍ଖ ଦବ କିଏ?
ସେଇ ଦବ ନାଇଁ ତାର।
ଜ୍ୟୋତି ତାଙ୍କର।
ହୁଳହୁଳି ପକଉନା।
ଆଜ୍ଞା।
ଜ୍ୟୋତି ତାଙ୍କର।
ହୁଳହୁଳି ପକଉନା।
ନନ୍ଦ ରାଜା ଡାକୁଛନ୍ତି ଯଶୋଦେ ଆସ।
ବନ୍ଦାଣର ବେଳ ଆସି। ହୁଳାହୁଳି।
ତ ଏବେ ସମସ୍ତେ ପ୍ରାୟ ପଳେଇଲେଣି, ମାନେ ଖାଇବା ପିଇବା ଅଧା ଅଧି ହେଇଗଲାଣି। ଯେହେତୁ ଖାଇବା ପିଇବାକୁ ଦେଉଥିଲି, ଟିକେ କିଛି ଭିଡ଼ିଓ ବନେଇନି। ତାପରେ ରହିଲା ସାହିରେ ଦେବା ପାଇଁକା। ତ ଏବେ ବି ଦୁଇ ଜଣଙ୍କ ଘରେ ଦେଇକି ଆସିଲି। ତାପରେ ବୋଉର ମୋର ଏବେ ଯାଉଛୁ, ସାହିରେ ସବୁ ବାଣ୍ଟି ସାରିବୁ, ତାପରେ ଖାଇ ପିଇ ଶୋଇପଡ଼ିବୁ। ଆଉ ବର୍ତ୍ତମାନ ଆମର ତିନିଟା ସ୍ପେଶାଲ ଗେଷ୍ଟ ଆସିଛନ୍ତି, ଯେଉଁମାନେ କି ପରଦିନ ଗୋଟେ ବଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସିଏ ହେଉଛି ମ୍ୟାଟ୍ରିକ୍। ତ ସେମାନଙ୍କୁ ପୁରା ଏତେ ଭଲସେ ମାନେ ଟ୍ରିଟ୍ଟା ଦିଆହେଉଛି ଯେ ଭଲସେ ଖାଇ ପିଇକିରି ପରଦିନ ଏକ୍ଜାମ୍ ଦେବେ ନା। ତିନି ଜଣ ମିଶିକିରି ଖାଇବାକୁ ଦେଉଛନ୍ତି ତମକୁ। କେତେ ଖୁସି ଅନୁଭବ କରୁଛ ମିଟୁ ତମେ? ବହୁତ। 100ରୁ 90। ମୁଁ ବି ବର୍ତ୍ତମାନ ଏଠି ତା ସହିତ ବସିକି ଟିକେ ଖାଇଦେବା। ଆଉ ଶୁକୁଟା ସାହୁ ଆମର ଜ୍ୱରରୁ ଏବେ ଭଲ ହେଇଯାଇଛନ୍ତି। କିଏ ଖାଇବ? ହଁ, ଗୋଟେ ପିଲା ମାଗୁଛି, ସେ ଓଉ ହେଇନାହିଁ। ଏଇଟା ତୁ କୋଉଥିରେ ଖାଇବୁ କହିଲୁ? ଟମାଟୋ ଫମାଟୋରେ ମନ ବୁଝେଇ ଦେ।
ଭାବେ ଯୋଉ ରାଇତା ଖାଉ।
ହୁଁ, ଭାବିଦେ। ବାଇଆ ନୁହଁ, ଏଇ ଟୋକା ବୋଦା ନାଇଁ, ସରି, ରାହୁଲ।
ଘର ଭଙ୍ଗା ଟିଆ ଘର।
ନାଇଁ, ଆ ଭିତରୁ ସତରେ ମାନେ ଦଶମ ମାନେ ପରୀକ୍ଷାରେ କାହାର ସବୁଠୁ ଉତ୍ତୀର୍ଣ୍ଣ ମାର୍କଟା ରହିବ?
ବାଇଆ ସାର୍।
ବାଇ, ଆଉ ଟିକେ ଲୁଣ ଛିଞ୍ଚିଲୁ, ଆଉ 2 ଇଞ୍ଚ ଉପରକୁ ଲୁଣ ଛିଞ୍ଚି।
ଆଉ ବେସର ଅଛି, ବେସର।
ହଁ, ବେସର ହେଇଛି। ଏ ଛୁଆ ଗୁଡ଼ା କାଳେ ପରୀକ୍ଷା ଦେବେ, ତାପରେ ପାସ୍ କରିବେ, ମୋତେ କାହିଁ ଡାଉଟ୍ ଲାଗୁଛି। ତ ଏବେ ଖାଇବା ପିଇବା ବି ସରିଗଲା, ପ୍ରାୟ ସମସ୍ତଙ୍କୁ ବଣ୍ଟା ବଣ୍ଟି ବି ସରିଗଲା। ଏବେ ହେଇଗଲା ପାଖାପାଖି 10:30। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି।